ସତ୍ୟ ଯୁଗର କଥା।
ହଁ, ସତ୍ୟ ଯୁଗରେ
ସତ୍ୟ ଯୁଗରେ ସତ୍ୟ ଥିଲା।
ହଁ, ସତ୍ୟ ଥିଲା। କିଏ ମଧ୍ୟ ଅସତ୍ୟ କରୁନଥିଲେ ସତ୍ୟ ଯୁଗରେ।
ସତ୍ୟ ଥିଲା କି?
ଚାରିପାଦ ଧର୍ମ ଥିଲା ସତ୍ୟ ଯୁଗରେ।
ହଁ, ସତ୍ୟରେ ସତ୍ୟ ଥିଲା।
ହଁ। ହଁ।
ଅସତ୍ୟ କିଏ କରିଛି ସତ୍ୟ ଥାଇକିରି?
ଓହୋ, ସତ୍ୟ ଯୁଗରେ ସତ୍ୟ ଥିଲା।
ସତ୍ୟ ଥିଲା, ଅସତ୍ୟ ନଥିଲା ନା।
କିଏ ମଧ୍ୟ ଅସତ୍ୟ କାମ କରୁନଥିଲେ।
ନା।
କାହିଁକି? ଚାରିପାଦ ଯାକ ଧର୍ମ ଥିଲା ସେ ଯୁଗରେ।
ସତ୍ୟ କରିକିରି କିଏ ଅସତ୍ୟ କରି?
ଧର୍ମ, ହଁ, ସତ୍ୟ କରିକିରି ସତ୍ୟ ରକ୍ଷା କିଏ କରିନି?
ହଁ,
ସତ୍ୟ କରିକିରି ଅସତ୍ୟ କିଏ କରିନି?
ହଁ, କହିଦେ, ପଇସାଟା ନେଇଯା, ଆଉ ତତେ କହିବାର ନାହିଁ। ଏ ମାଛ
ଭାଇଆରେ, ଆଚ୍ଛା, ଏଟା ପୁରାଣ ନା?
ଓ ପୁରାଣ ଆଉ ସତ୍ୟ ଯୁଗର କଥା କଣ? ଏଇଟା କଣ ପୁରାଣ ନା?
ସତ୍ୟ ଯୁଗରେ ଅସତ୍ୟ
କିଏ କରିଥିଲା?
ରାମ ଲକ୍ଷ୍ମଣଂ ପର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସପ୍ତସିନ୍ଧଂ ଦଶରଥ ତନୟ
ଗେରେ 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 ଗେରେ। ଆଚ୍ଛା,
ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ହଉ ହଉ
ଏ ମା ଭଉଣୀ ଲୋ, ଏ ମା ଭଉଣୀ ଲୋ, ଶୁଣ ନାଇ ମନ, ମା ଭଉଣୀ ଲୋ ମୋର, ଶୁଣ ନାଇ ମନ, ଶୁଣ ନାଇ ମନ ଲୋ, ଶୁଣ ନାଇ ମନ। ସତ୍ୟ ଯୁଗେ ଅସତ୍ୟ ଗୋ କେ କରିଛି ଜାଣ? ଦେଖ, ସତ୍ୟ ଯୁଗେ ସର୍ବ କଥା କହୁଥିଲେ,
ହଉ ହଉ
ପଶୁ ପକ୍ଷୀ ଯେ ପତଙ୍ଗ ସହିତେ, ପଶୁ ପକ୍ଷୀ ଯେ ପତଙ୍ଗ ସହିତେ। ସତ୍ୟ ଯୁଗରେ ସମସ୍ତେ କଥାବାର୍ତ୍ତା କରୁଥିଲେ। ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷଲତା ତରୁତୃଣ ସମସ୍ତେ କଥାବାର୍ତ୍ତା ହଉଥିଲେ ସତ୍ୟ ଯୁଗରେ। ଦିନକର ଘଟଣା କଣ ହୋଇଛି? ହେଠି ମାର୍ଗଶିର ମାସ ହୋଇଥିଲା ଜାଣ। ସତ୍ୟ ଯୁଗେ ମାର୍ଗଶିର ମାସ ହୋଇଥିଲା, ଏକ ବ୍ରାହ୍ମଣ ଚଷା ଯେ ଧାନ ଧରି ଫେରୁଥିଲା। ଏକ ବ୍ରାହ୍ମଣ ଚଷା ଯେ ଧାନ ଧରି ଫେରୁଥିଲା। ପ୍ରଭାତ ହେଲେ ହେବ ଗୁରୁବାର, ପ୍ରଭାତ ହେଲେ ହେବ ଗୁରୁବାର, ଧାନ ପୁଣି ଯେ ଆବଶ୍ୟକ ସେଠାରେ। ତେଣୁ କରି ଚଷା ବ୍ରାହ୍ମଣର ପୁଅ, ତେଣୁ କରି ଚଷା ବ୍ରାହ୍ମଣର ପୁଅ ଏକ ଅଖାରେ ଯେ ଧାନ କରିଲା ସଂଗ୍ରହ, ଏକ ଅଖାରେ ଯେ ଧାନ କରିଲା ସଂଗ୍ରହ। ଗୋଟେ ବ୍ରାହ୍ମଣ ଚଷା ଥିଲା ଆଜ୍ଞା। ସେ ବ୍ରାହ୍ମଣ ଚଷାଟି କଲା କଣ ନା, ପ୍ରଭାତରେ ତ ମାର୍ଗଶିର ମାସ ଗୁରୁବାର ହବ, ଧାନ ତ ଦରକାର ମତେ ମାଙ୍କର କୁମ୍ଭ ବସେଇବା ପାଇଁ। ତେଣୁ ଗୋଟେ ଅଖାରେ ଧାନ ଧରି ଗୃହକୁ ଫେରୁଛି।
ଆଚ୍ଛା,
ହେଲେ ବିଲକୁ ଘର ବହୁତ ଦୂର ଥିଲା, ମଝିରେ ଗୋଟେ ଜଙ୍ଗଲ ପଡୁଥିଲା ଆଜ୍ଞା।
ଘରକୁ ଫେରିବା ସମୟରେ ଗୋଟେ ଜଙ୍ଗଲଟେ ପଡ଼ିଛି। ସେ ଜଙ୍ଗଲରେ ହୋଇଛି କଣ ଆଜ୍ଞା?
କଣ?
ଦେଖ କପାଳର କଥା କେ କରିବ ଆନ, କପାଳର କଥା କେ କରିବ ଆନ, ଯାହା ସେ କପାଳେ ହୋଇଛି ଲିଖନ,
ହଉ ହଉ।
ବିଧାତା ପୁଣିରେ କପାଳେ ଲିଖନ। ଜନ୍ମ ହେଲା ସମୟରେ କରନ୍ତି ଯେ ମୁଁ, ଆରେ ଜନ୍ମ ସମୟରେ ଲେଖନ୍ତି ଯେ ମନ। ଆଜ୍ଞା, ସନ୍ତାନଟେ ଜନ୍ମ ହେଲା ସମୟରେ ବିଧାତା କି ବ୍ରହ୍ମା ତା କପାଳରେ ଯାହା ଲେଖିଥାନ୍ତି ସେ ତାକୁ ଭୋଗ କରିବାକୁ ବାଧ୍ୟ।
କପାଳ ଲେଖନ କେ କରିବ ଆନ?
ହେଲେ କପାଳରେ କେତେବେଳେ ଲେଖା ହୁଏ ଆଜ୍ଞା? ସନ୍ତାନଟି ଜନ୍ମ ହେଲା ବେଳେ ଲେଖା ହୁଏ ନା ତା ପୂର୍ବରୁ ଲେଖା ହୁଏ?
ହେଇସାରିଲା ପରେ।
ନାଇଁ ରେ ଭାଇଆ, ସନ୍ତାନର କପାଳରେ ଲେଖା ହୁଏ କେତେବେଳେ? ଦେଖ, ପୁରୁଷ ସ୍ତ୍ରୀ ସଙ୍ଗମ କାଳର, ପୁରୁଷ ସ୍ତ୍ରୀ ସଙ୍ଗମ କାଳର, ପୁରୁଷ ବ୍ରହ୍ମ ନାରୀର ଗର୍ଭର, ନାରୀ ପୁଣି ବାବୁରେ ଗର୍ଭବତୀ ହୋଇ ସେତେବେଳେ ବିଧାତା ଯେ କପାଳେ ଲିଖଇ, ସେତେବେଳେ ବିଧାତା ଯେ କପାଳେ ଲିଖଇ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସଙ୍ଗମ କାଳରେ ପୁରୁଷର ବ୍ରହ୍ମ ଯାଇ ରହଇ ନାରୀର ଗର୍ଭରେ। ଯେତେବେଳେ ବ୍ରହ୍ମଟି ରୁହେ ନାରୀର ଗର୍ଭରେ, ବେଳା ଲଗ୍ନ ନକ୍ଷତ୍ର ତିଥିକୁ ଦେଖି ବିଧାତା କପାଳରେ ଲେଖନ୍ତି ସେ ସନ୍ତାନର ଉପଯୁକ୍ତ ଲଗ୍ନ ବେଳାରେ ଯଦି ସନ୍ତାନଟି ଗର୍ଭରେ ପଡ଼ିଥାଏ ନା, ନିଶ୍ଚୟ ଉପଯୁକ୍ତ କର୍ମ କରିବ। ଯଦି ରାଜଯୋଗରେ ପଡ଼ିଛି ବ୍ରହ୍ମ ରାଜା ହେଇପାରିବ, ମନ୍ତ୍ରୀ ଯୋଗରେ ପଡ଼ିଥିଲେ ମନ୍ତ୍ରୀ ହେଇପାରିବ, ଭିକାରୀ ଯୋଗରେ ପଡ଼ିଥିଲେ ଭିକ ମାଗିପାରିବ। ବିଭିନ୍ନ କର୍ମକୁ ନେଇ ବିଧାତା ସେ ସମୟରେ କପାଳରେ ଲେଖନ୍ତି। ଆପଣମାନେ ଦେଖନ୍ତୁ, ରଜା ରାଜୁଡ଼ା ଶାସନ କାଳରେ ଆପଣ ରଜାମାନଙ୍କ କଥା ଚିନ୍ତା କରନ୍ତୁ। ରଜାର ପୁଅ ରଜା ହେଉଥିଲା ନା ଆଜ୍ଞା? କାହିଁକି ଜାଣିଛ ନା? ପଣ୍ଡିତ ପାଖରେ ବସୁଥିଲେ, ପାଞ୍ଜି ଦେଖା ହେଉଥିଲା, କେଉଁ ବେଳା କେଉଁ ଲଗ୍ନ କେଉଁ ତିଥି ନକ୍ଷତ୍ରରେ ସ୍ତ୍ରୀ ସହିତ ସଙ୍ଗମ କଲେ ବ୍ରହ୍ମଟି ରହିବ ରାଣୀଙ୍କ ଗର୍ଭରେ, ରାଜଯୋଗରେ ସନ୍ତାନଟି ବ୍ରହ୍ମ ଗର୍ଭରେ ରହିଲେ ସେତେବେଳେ ସେ ରଜା ହେବ। ସେ ଯୋଗରେ ରାଣୀଙ୍କ ସହିତ ପ୍ରୀତି କଲେ, ବ୍ରହ୍ମସ୍ୱଳିତ ହେଲେ ରାଣୀ ଗର୍ଭରେ ରହେ, ରଜା ପୁଅ ରଜା ହୁଅନ୍ତି। କିନ୍ତୁ ଆଜିକାଲି ଆପଣମାନେ ଦେଖନ୍ତୁ, ମନ୍ତ୍ରୀ ପୁଅ ମନ୍ତ୍ରୀ ହେଇପାରୁଛି ନା ସରପଞ୍ଚ ପୁଅ ସରପଞ୍ଚ ହେଇପାରୁଛି? କାହିଁକି ନା ବେଳା ଲଗ୍ନ ନକ୍ଷତ୍ର ତିଥିର କିଛି ବାଛ ବିଚାର ରହିଲା ନାହିଁ। ସମୟ ନ ଦେଖି ସ୍ତ୍ରୀ ସହିତ ସଙ୍ଗମ କଲେ ବିଭିନ୍ନ ପ୍ରକାର କୁଳଙ୍ଗାର ପିଲା ଗୁଡାକ ଜନ୍ମ ହୁଅନ୍ତି, ମଦ୍ୟପୀ ହୋଇଯାଆନ୍ତି, ଚୋରି କରନ୍ତି, ଭଣ୍ଡପୀ ହେଇଯାଆନ୍ତି, ଯୋଉ ପ୍ରକାର ଦୋରୂପ କାମ ଗୁଡାକ କରନ୍ତି। ବେଳା ଲଗ୍ନ ନକ୍ଷତ୍ରକୁ ଦେଖି ଆମେ ବିଚାର କରୁଛେ ସେ ବଡ଼ ଲୋକ ହେଇଗଲା, କାହିଁକି ବଡ଼ ହେଲା? ନାହିଁ ଆଜ୍ଞା, ତାର ବାପା ମାଙ୍କର ଆଦେଶରେ, ବାପା ମାଙ୍କର ଆଶୀର୍ବାଦରେ ସେ ଲୋକଟି ବଡ଼ ହେଲା। ତେଣୁ ସନ୍ତାନର କୁକର୍ମ ପାଇଁ ବାପା ମା ହିଁ ପ୍ରଥମରେ ଦାୟୀ। ବାପା ମା ପ୍ରକୃତରେ ପ୍ରଥମରେ ଦାୟୀ ସନ୍ତାନ ଯଦି କୁକର୍ମ କରେ। ଆପଣ କହୁଛନ୍ତି ମୋ ପୁଅ ମଦ ପିଇଦେଲା, କାହିଁକି ମଦ ପିଇବ? ଆପଣ ପ୍ରଥମରୁ ତାକୁ ଚିନ୍ତା କରିବାକୁ ହବ। ମଦ ପିଇବାକୁ ଦେଲେ ସେ ମଦ ପିଇବ। ବାପା ମାର କୁକର୍ମରେ ପିଲାମାନେ କୁକର୍ମ କାମ କରନ୍ତି। ସେପରି ବ୍ରାହ୍ମଣର କପାଳେ ଲେଖା ଅଛି, ମରିବ ନିଶ୍ଚୟ ସେ ଆଜି। ସକାଳ ପାଇଲେ ଗୁରୁବାର ହବ ନା, ସ୍ତ୍ରୀ ଜଗିଛି ତାର ମାଣ ବସିବା ପାଇଁ ଜଗିଛି, ପ୍ରଭାତ ହେଲେ ହବ ଗୁରୁବାର, ମୋ ସ୍ୱାମୀ ଧାନ ଗଣ୍ଡେ ଆଣିବାକୁ ଯାଇଛନ୍ତି, ଧାନ ଧରିକିରି ଆସିବେ।
ମାଣ ବସିବାକୁ,
ହେଲା କଣ ଆଜ୍ଞା? ଦେଖ ଏହି ସମୟରେ ଅଜଗର ସର୍ପ, ଏହି ସମୟରେ ଅଜଗର ସର୍ପ, ଏହି ସମୟରେ ଅଜଗର ସର୍ପ ରାସ୍ତାରେ ଶୋଇ ପଡ଼ିଅଛି ଦେଖ, ମୁଣ୍ଡରେ ବ୍ରାହ୍ମଣ ଧାନ ଧରିଥିଲା, ରାସ୍ତା ଯାଉ ଯାଉ ସର୍ପକୁ ଦେଖିଲା, ଇଏ ରାସ୍ତା ଯାଉ ଯାଉ ସର୍ପକୁ ଦେଖିଲା। ବ୍ରାହ୍ମଣ ଦେଖିଲା ରାସ୍ତା କଡ଼ରେ ବିରାଟ ବଡ଼ ଗୋଟେ ଅଜଗର ସାପ ଶୟନ କରିଛି ରାସ୍ତାରେ, ତାକୁ ଡେଇଁକିରି ଯିବା ଅତିକ୍ରମ କରିବା ସମ୍ଭବପର ନୁହଁ। ଦେଖିଦେଲା ସର୍ପ। ବ୍ରାହ୍ମଣକୁ ଦେଖି କାକୁତି ମିନତି ହଉଛି ସର୍ପ, ହେ ବ୍ରାହ୍ମଣ, ଏ ଗୋଟେ ନିଘଞ୍ଚ ଜଙ୍ଗଲ, ବହୁତ ଦିନ ହେଲା ମୁଁ ଅଖିଆ ଅପିଆରେ ଏଠି ପଡ଼ିଛି, ବହୁ ଘୋର ବନସ୍ତକୁ ସିନା ଗଲେ ମତେ କଣ ଖାଇବାକୁ ମିଳିବ? ଏତେ ଦୁର୍ବଳ ମୋ ଶରୀର, ମୁଁ ଉଠି ପାରୁନି, ମୁଁ ଚାଲିବାକୁ ଶକ୍ତି ନାହିଁ ମୋର, କଣ କରିବି ହେ ବ୍ରାହ୍ମଣ? ମତେ ଏଠୁ ନେଇ ଘୋର ଅଗନାଗ୍ନି ବନସ୍ତ ମଧ୍ୟରେ ଯଦି ଛାଡ଼ି ଦିଅନ୍ତ ନା, ବହୁତ ଧର୍ମ ହୁଅନ୍ତା। ବ୍ରାହ୍ମଣ, ଏତିକି କର, ମତେ ନେଇ ଅଘୋର ବନସ୍ତ ମଧ୍ୟରେ ଛାଡ଼ି ଦିଅ। ସେତେବେଳେ ବ୍ରାହ୍ମଣ କଣ କହୁଛି? ବ୍ରାହ୍ମଣ ବୋଲଇ ଶୁଣ ସର୍ପ ମୋର, ଏତେ ବଡ଼ ଯେ ହୋଇଛି ଶରୀର, ଏତେ ବଡ଼ ଶରୀର ତୁମର ହୋଇଛି, କେଉଁପରି ଭାବେ ତୁମକୁ ହେନେ ମାନବ ଶରୀର ମୋହର ହେ ଜାଣୁ, ଇଏ ଧାନ ଖାଟକିବା ନାଇଁ ବଳ, ଏଡ଼େ ବଡ଼ ସର୍ପ ଟେକିବା ତ ଜାଣୁ ସମ୍ଭବ ନୁହେଁ ସର୍ପ ମୋ ବଚନ। ହେ ସର୍ପ, ଏତେ ବଡ଼ ଶରୀର ତୁମର, ଏ ଧାନ ଅଖାଟା ଧରିବାକୁ ମୁଁ ତ ଗୋଟେ ବ୍ରାହ୍ମଣ, ଏ ଛୋଟିଆ ଧାନ ଅଖାଟା ମୁଁ ଧରି ଚାଲି ପାରୁନି, ଏତେ ବଡ଼ ସର୍ପ ତୁମର, ଏଡ଼େ ବଡ଼ ଶରୀର କିଏ ଟେକିବ? 20 ଜଣ ହେଲେ ମଧ୍ୟ ଟେକିବା ତମକୁ ସମ୍ଭବପର ନୁହଁ, ମୁଁ କଣ ଏକା ତମକୁ ଟେକି ପାରିବି? ସେତେବେଳେ ଅଜଗର କାକୁତି ହୋଇ କହୁଛି, ଏଠି ପାଦେ ପଶୁଛି ମୁହିଁ ଶରଣ ବ୍ରାହ୍ମଣ, ଯେଉଁପରି ମତେ ଉଧାରିବେ ନା, ଯଦି ନ ଉଧାରିବ ହେ ଜୀବ ମୋ ଜୀବନ, ପାପ ଲାଗିବ ତୁମକୁ ବ୍ରାହ୍ମଣ। କେଉଁପରି ଭାବେ ମୋତେ ଧରି ଯାଅ ଅଘୋର ବନସ୍ତରେ ଛାଡ଼ି ନ ଦେବି, ଅଘୋର ବନସ୍ତରେ ଛାଡ଼ି ନ ଦିଅ। ହେ ବ୍ରାହ୍ମଣ, ମୁଁ ତମକୁ ଶରଣ ପଶୁଛି, ମତେ ଯେମିତି ହେଲେ ଏ ସ୍ଥାନରୁ ନେଇ ଅଗନାଗ୍ନି ବନସ୍ତ ମଧ୍ୟରେ ଛାଡ଼ିଦେଲେ ମୁଁ କିଛି ଖାଇବାକୁ ପାଇବି, ମୋ ଜୀବନ ଧାରଣ କରିପାରିବି, ନହେଲେ ମରିଯିବି ବ୍ରାହ୍ମଣ, ମତେ ଯେମିତି ହେଲେ ତମେ ଉଦ୍ଧାର କର। ସେତେବେଳେ ବ୍ରାହ୍ମଣ କହୁଛନ୍ତି, ହେ ସର୍ପ, ଦେଖ ଏତେ ବଡ଼ ତୁମର ଶରୀର, ଯଦି ଛୋଟ ସର୍ପଟିଏ ହୋଇବ ବ୍ରାହ୍ମଣ, ଯଦି ଛୋଟ ସର୍ପଟିଏ ହେବ ସର୍ପ ଜାଣ, ଅଖାରେ ଧରି କରିବି ଗମନ, ଅଖାରେ ଧରି କରିବି ଗମନ। ହେ ସର୍ପ, ଯଦି ମତେ କହୁଛ ମୁଁ ତୁମକୁ ନେବି ଅଗନାଗନି ବନସ୍ତରେ ଛାଡ଼ିଦେବି, ହେଲେ ତମର ଏତେ ବଡ଼ ଶରୀରକୁ ତମେ ଛୋଟିଆ ସର୍ପଟିଏ ଯଦି କରିପାରିବ, ମୁଁ ଏ ଧାନ ଗୁଡ଼ାକ ତଳେ ପକାଇ ତୁମକୁ ଏ ଅଖା ମଧ୍ୟରେ ରଖି ନେଇକରି ଅଗନାଗ୍ନି ବନସ୍ତ ମଧ୍ୟରେ ଛାଡ଼ିଦେବି। ସେତେବେଳେ ସର୍ପବର ବିଚାର କଲେ, ସତ କଥା, ମୋର ଏଡ଼େ ବଡ଼ ଶରୀର ବ୍ରାହ୍ମଣ ତ ନେଇପାରିବନି, କଣ କରିବି? ଦେଖ ଛୋଟ ସର୍ପଟିଏ ଅଜଗର ହେଲା, ଏ ଛୋଟ ସର୍ପଟିଏ ଅଜଗର ହେଲା, ବ୍ରାହ୍ମଣ ବାବୁରେ ଧାନ ଫିଙ୍ଗିଣ ଦେଲା, ଅଖାରୁ ଧାନ ଫିଙ୍ଗି ଦେଲା ଜାଣ, ଅଖାରୁ ଯେ ଧାନ ଫିଙ୍ଗି ଦେଲା ଜାଣ, ଏ ଅଖା ମଧ୍ୟେ ସର୍ପ ପଶ ଯେ ବୋଲିଣ, ଏ ଅଖା ମଧ୍ୟେ ସର୍ପ ପଶ ଯେ ବୋଲିଣ। ଧାନ ଗୁଡାକ ଫିଙ୍ଗିଦେଲା, କହିଲା ହେ ସର୍ପବର, ଏ ଅଖା ମଧ୍ୟରେ ପଶ, ମୁଁ ମୋର ଯୋଉ ଟୁବାଲଟା ଧରିଛି ଆକୁ ବାନ୍ଧିଦେବି, ଆକୁ ମୋର ମୁଣ୍ଡରେ ମୁଣ୍ଡାଇ ତୁମକୁ ଅଗନାଗ୍ନି ବନସ୍ତ ମଧ୍ୟକୁ ଧରି ନେଇ ଛାଡ଼ିଦେବି। ସେତେବେଳେ ସର୍ପବର ଅଖା ମଧ୍ୟରେ ପଶିଗଲେ ଆଜ୍ଞା। ପଶିବା ପରେ ନିଜର ଯୋଉ ଗାମୁଛାଟେ ଧରିଥିଲେ ତାକୁ ବାହାର କରି ବ୍ରାହ୍ମଣ ଅଖାର ଚୁଟିକି ବାନ୍ଧିଦେଲେ, ମୁଣ୍ଡ ଉପରେ ଧରିଲେ ଆଜ୍ଞା। ବ୍ରାହ୍ମଣ ଧରି କଣ କଲେ? ହେଠି ବନ ମଧ୍ୟେ ବ୍ରାହ୍ମଣ ଯେ କରଇ ଗମନ, ଧୀରେ ଧୀରେ ବ୍ରାହ୍ମଣ ଗଲେ ଘୋର ବନ। ଅଗନା ଅଗ୍ନି ବନସ୍ତେ ମିଳିଲେ, ଅଗନା ଅଗ୍ନି ବନସ୍ତେ ମିଳିଲେ, ଚୁଟି ଖୋଲି ସର୍ପ ଯାଅରେ ବୋଇଲେ, ଚୁଟି ଖୋଲି ସର୍ପ ଯାଅରେ ବୋଇଲେ। ଅଗନା ଅଗ୍ନି ବନସ୍ତ ମଧ୍ୟକୁ ବ୍ରାହ୍ମଣ ଗଲେ, ଚୁଟିଟା ଖୋଲିଦେଲେ। ହେ ସର୍ପବର, ମୁଁ ମୋ ସତ୍ୟ ରକ୍ଷା କଲି, ତୁମେ ତୁମ ସତ୍ୟ ରକ୍ଷା କରି ଏଠି ଅଗନାଗ୍ନି ବନସ୍ଥ ମଧ୍ୟରେ ତୁମେ ରହ, ଯାଅ ତୁମେ ବୋଲି ଛାଡ଼ିଦେଲେ। ଅଖାଡ଼ା ଖୋଲିଦେଲେ। ଖୋଲିଲା ପରେ କଣ ହେଲା ଆଜ୍ଞା? ସର୍ପବର ଦେଖ, ସର୍ପବର ସେତେବେଳେ ବିରାଟ କାୟ ରୂପକୁ ଧରିଲା। ଆରେ ବ୍ରାହ୍ମଣ, ତତେ ମୁଁ ଆଜ ଖାଇବି ବୋଇଲା। ବୋଇଲା ରେ ବ୍ରାହ୍ମଣ, ମୁଁ ତତେ ଆଗ ଆଜ ଖାଇବି, ମୁଁ ପୁରା ଭୋକ କ୍ଷୁଧାରେ ମୋର ପେଟ ଆଉ ମୁଁ ରହିପାରୁନି, ମୁଁ ଏତେ କ୍ଷୁଧାରେ, ମୁଁ ତତେ ଆଗ ଭକ୍ଷଣ କରିବି, ତାପରେ ଆଉ କାହାକୁ ଖାଇବି।
ମୁଁ କେତେ ଦିନ ହେଲା ଖାଇନି, ମୁଁ କେତେ ଦିନ ହେଲା।
ସେତେବେଳେ ବ୍ରାହ୍ମଣ ବିଚାର କରୁଛି, ଇଏ ତ ସତ୍ୟ ଯୁଗ, ଏତେ ବଡ଼ ଅସତ୍ୟ କଥା ଘଟିବ ସଂସାର ମଧ୍ୟରେ, ମୁଁ ସତ୍ୟ ରକ୍ଷା କରି ଗୋଟେ ସର୍ପର କାକୁତି ମିନତି ସହ୍ୟ ନ କରିପାରି ଅଗନା ଅଗ୍ନି ବନସ୍ତ ମଧ୍ୟକୁ ଏତେ କଷ୍ଟ ସହି ଆସିଲି, ଇଏ ମତେ ଖାଇବି ବୋଲି କହୁଛି। ହେ ଧର୍ମ ଦେବତା, ହେ ଧର୍ମ, ତୁମେ ଏକା ମତେ ରକ୍ଷା କର, ହେ ଧର୍ମ ଧର୍ମ ବୋଲି ଚିତ୍କାର କରି ଆଜି ଡାକୁଛି ବ୍ରାହ୍ମଣ। ଓ ଘନ ଅଗନା ଅଗ୍ନି ବନସ୍ତ ମଧ୍ୟରେ ଧର୍ମକୁ ଡାକୁଛି ଆଜି ବ୍ରାହ୍ମଣ। ଚାରି ଯୁଗ ଧର୍ମ ଥିଲା ଆଜ୍ଞା ସେ ଯୁଗରେ, ଚାରିପାଦ ଧର୍ମରେ ଧର୍ମ ଦେବତା ବିଚାର କରୁଛନ୍ତି। ଇଏ ଚାରିପାଦ ଧର୍ମ ଥାଇ ଯଦି ଅଜଗର ଖାଇଦବ ବ୍ରାହ୍ମଣକୁ, ଧର୍ମ ରହିବ ନାହିଁ ସଂସାର ମଧ୍ୟରେ।
ଆଚ୍ଛା,
ସତ୍ୟରେ ଧର୍ମ ରହିବ ନାହିଁ, ମତେ ସମସ୍ତେ ନିନ୍ଦା କରିବେ, ମୁଁ କଣ କରିବି ଏବେ? କାନ୍ଦି କାନ୍ଦି ଆଜି ବ୍ରାହ୍ମଣ ଡାକୁଛି, ହେ ସର୍ପବର, ତୁମେ ଯଦି ମତେ ଭକ୍ଷଣ କରିଦବ, ମୁଁ ଗୋଟେ ବ୍ରାହ୍ମଣ ପରିବାର, ଅତି ଦୁଃଖ କଷ୍ଟରେ ଚଳୁଛି, ମୋ ପିଲାମାନଙ୍କୁ ଦୁଃଖ କଷ୍ଟରେ ବଞ୍ଚଉଛି, ତମେ କଷ୍ଟରେ ଥିଲ, ଦୁଃଖରେ ଥିଲ, ଖାଇବା ପାଉନଥିଲ, ତେଣୁକରି ମୁଁ ତୁମକୁ ଆଣି ଅଘରା ଅଗନା ଅଗ୍ନି ବନସ୍ତ ମଧ୍ୟରେ ଛାଡ଼ିବାକୁ ଛାଡ଼ିଦେଲି, ହେଲେ ତମେ ମତେ ଭକ୍ଷଣ କରିବାକୁ ଚାହୁଁଛ। ଏ ଧର୍ମ ଦେବତା ଧର୍ମ ଦେବତା ବୋଲି ବାରମ୍ବାର ବାରମ୍ବାର ଉଚ୍ଚସ୍ୱରରେ ଡାକୁଛି ଆଜି ବ୍ରାହ୍ମଣ। ଏ ସମୟରେ ଧର୍ମ କଣ କଲେ ଆଜ୍ଞା? ହେଠି ଧର୍ମ ପୁଣି ବାବୁ ମନେ ବିଚାରିଲେ, ଧର୍ମ ପୁଣି ବାବୁ ମନେ ବିଚାରିଲେ, ଯେଉଁପରି ଭାବେ ବ୍ରାହ୍ମଣକୁ ରଖିବି ଭଲେ, ଯେଉଁପରି ଭାବେ ବ୍ରାହ୍ମଣ ରଖିବି ଭଲେ, ଯଦି ଏ ଯୁଗରେ ଚାରି ଧର୍ମ ଥିବ,
ଠିକ।
ନିଶ୍ଚୟ ବ୍ରାହ୍ମଣ ଯେ ଉଦ୍ଧାର ହେବ,
ଆଚ୍ଛା ଆଚ୍ଛା।
ନିଶ୍ଚୟ ବ୍ରାହ୍ମଣ ଯେ ଉଦ୍ଧାର ହେବ। ଏକ ଗାଈ ମାହାର ରୂପ ଧର୍ମ ଯେ ଧରିଲେ, ଏକ ଗାଈ ମାହାର ରୂପ ଧର୍ମ ଯେ ଧରିଲେ, ମୁଣ୍ଡରେ ଏକ ପଗୁଡ଼ି ବାନ୍ଧିଲେ, ଯାଇ ଜଗୁଆଳ ରୂପ ଧର୍ମ ଯେ ଧରିଣୁ, ଠେଙ୍ଗା।
ଭାବୁରେ ସ୍କନ୍ଦେ ପକାଇଣ,
ଆଇଲା ଲୋ ଆଇଲା।
ଠେଙ୍ଗାକୁ ବାବୁରେ ସ୍କନ୍ଦେ ପକାଇଣ, ସେ ରାସ୍ତା କଡ଼େ ବାବୁ ଧର୍ମ ଯାଉଥିଲେ, ଉଚ୍ଚ ସ୍ୱରେ ପୁଣି ବ୍ରାହ୍ମଣ ଡାକିଲେ,
କଣ ବୋଲି?
ଶୁଣରେ ବାବୁ ମୋହର ବଚନ ହେ ମୋହର ବଚନ, ସତ୍ୟ ଯୁଗେ ଅସତ୍ୟ ଘଟୁଛି ଯେ ଜାଣ,
ହଉ ହଉ।
କେଡ଼େ କଷ୍ଟରେ ପଡ଼ି ରହିଥିଲା, ଖାଇବାକୁ ପାଉନି ବୋଲି ବୋଇଲା, ନେଇକରି ଅଗ୍ନି ଆରେ ନେଇକରି ବନସ୍ତେ ଛାଡ଼ ହେ ବୋଇଲା, ଛାଡ଼ିବାରୁ ଏବେ ଖାଇବି ବୋଇଲା,
ଠିକ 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 ଟିକି।
ଛାଡ଼ିବାରୁ ଏବେ ଖାଇବି ବୋଇଲା। ଧର୍ମଦେବତା ଆସି ପହଞ୍ଚିଗଲେ ପାଖରେ, କହିଲେ କଣ ହେଲା? ଦେଇ ଦଉଛ ଉତ୍ତର ହେଇଗଲା। ହେଲେ ଧର୍ମଦେବତା ଆସି ପହଞ୍ଚିଗଲେ, କହିଲେ ବ୍ରାହ୍ମଣ କଣ ହେଲା, କାହିଁକି ଡାକିଲେ ମତେ, କଣ ହେଇଛି ତୁମର? ନା ଦେଖନ୍ତୁ, ଏ ସର୍ପଟି ପଡ଼ିଥିଲା ବହୁତ ଦୂରରେ ଗୋଟେ ରାସ୍ତା କଡ଼ରେ, ଖାଇବାକୁ ପାଉନି ବୋଲି କହିଲା। କହିଲା ମତେ ଅଗ୍ନି ଅଘୋର ବନସ୍ତ ମଧ୍ୟରେ ଛାଡ଼ିଦିଅ, ମୁଁ ତାକୁ ଆଣି ବନସ୍ତ ମଧ୍ୟରେ ଛାଡ଼ିଦେଲି। ଛାଡ଼ିବା ପରେ ସିଏ ମତେ ଖାଇବି ବୋଲି କହୁଛି, ମତେ ଭକ୍ଷଣ କରିବି ବୋଲି କହୁଛି। ହସିଦେଲେ ଧର୍ମ ରୂପକ ସେ ଯୋଉ ଗାଈ ମାହାର ବ୍ୟକ୍ତି ହସିଦେଲେ, ବୋଇଲେ କଣ ହେଲା, ଏଡ଼େ ବଡ଼ ସର୍ପ 100-200 ଜଣ ମଧ୍ୟ ଟେକି ପାରିବେନି, ତମେ ଗୋଟିଏ ଲୋକ ଆକୁ ଏଟିକି ଧରି ପଳେଇ ଆସିଲ, ମୋର ତ ବିଶ୍ୱାସ ହଉନି, ଏଇଟା ଗୋଟେ ମିଛ କଥା କାହିଁକି କହୁଛ? ଇଏ ସତ୍ୟ ଯୁଗରେ ପୁଣି ମିଥ୍ୟା କଥା କହୁଛ, ଏତେ ବଡ଼ ସର୍ପକୁ ତୁମେ ଧରିକିରି ପଳେଇ ଆସିଲ ଏଠିକି, ଏଇଟା କେବେ ସମ୍ଭବ ନୁହଁ। ସେତେବେଳେ ସର୍ପ କହିଲା, ନାଇଁ ଆଜ୍ଞା, ଇଏ ମତେ ଧରିକିରି ଆସିଛନ୍ତି, ଆସିଲେ ମଧ୍ୟ ମତେ ଭୋକ ଲାଗୁଛି, ମୁଁ କଣ କରିବି, ମୁଁ ଆକୁ ଆଗ ଖାଇବି। ହେଲେ ତୁମେ ଯୋଉ କହୁଛ ଆକୁ ଆଣିଛି ଏଠିକି, ତମକୁ ଏଠିକି ସେ ଧରିକିରି ଆସିଛି ନା? ହଁ, ବିଶ୍ୱାସ ହଉନି। ତମକୁ କେମିତି ଆଣିଥିଲା କାହିଁ କହିଲ? ନା ଏ ଯୋଉ ଅଖାଟା ଅଛି, ଏ ଅଖାରେ ମୁଁ ଛୋଟା ସର୍ପଟେ ହେଲି, ସେ ଅଖା ଭିତରେ ରହିଲି, ସେ ମତେ ଧରିକିରି ଆସିଲା। କାହିଁ ତମେ ଛୋଟ ସର୍ପ ହୁଅ ତ, କେମିତି ତୁମକୁ ଧରିକିରି ଆସିଥିଲା ବ୍ରାହ୍ମଣ ମୁଁ ଜାଣିବି, ପରୀକ୍ଷା କରିବି ନା। ପଶ ଭିତରେ ସର୍ପ ଭିତରେ ପୁଣି ଅଜଗର ସର୍ପ ପୁଣି ଅଖା ମଧ୍ୟେ ପଶିଗଲେ। ନିଜ ଏ ଯୋଉ ଚାଦରଟା ଧରିଥିଲେ ଧର୍ମ, ୟାକୁ କାଢି ଅଖାର ଚୁଟି ବାନ୍ଧିଦେଲେ, ଠେଙ୍ଗାରେ ପ୍ରହାର କରି, ଠେଙ୍ଗାରେ ପ୍ରହାର କରି ସର୍ପକୁ ମାରିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଅଜଗର ସର୍ପ ପୁଣି ଛୋଟ ହୋଇଗଲା, ଅଖା ମଧ୍ୟରେ ପଶିଗଲା। ସେତେବେଳେ ଧର୍ମଦେବତା ତାର ଚୁଟିଟାକୁ ବାନ୍ଧିଦେଲେ, ତାଙ୍କର ଠେଙ୍ଗାରେ ତାକୁ ବାଡ଼େଇ ବାଡ଼େଇ ବିନାଶ କଲେ। ବୋଇଲେ ଧର୍ମ ଅଛି ସତ୍ୟ ଯୁଗରେ, ସତ୍ୟ ଯୁଗରେ ଅସତ୍ୟ କର୍ମ କଲେ ତୁ ବଞ୍ଚିବୁ, ମରିବୁ ନିଶ୍ଚୟ। ସେ ଅଜଗର ସର୍ପକୁ ନିଜେ ଧର୍ମଦେବତା ବିନାଶ କରିଥିଲେ। ଉତ୍ତର ହେଲା କିରେ ଭାଇଆ?
ହେଲା ଯେ ହାଗେ ନାଗେ ମୋର 20ଟା ପଲା।
ଆରେ ଉତ୍ତର ହେଲା ନା ନାଇଁ ରେ?
ହେଲା।